ଅପାରଗ ଅଫିସରଙ୍କ ଉପରେ ବିଜେପି ସରକାରଙ୍କ ବଡ଼ ଆକ୍ସନ। ପାନୀୟ ଜଳ ପ୍ରକଳ୍ପରେ ବିଳମ୍ବ ଯୋଗୁଁ ଇଞ୍ଜିନିୟରଙ୍କ ଦରମା ବନ୍ଦ। ରାଜ୍ୟରେ ଅଧା ପନ୍ତରିଆ 35,000 କୋଟିର ପାନୀୟ ଜଳ ପ୍ରକଳ୍ପ। ପାଣ୍ଡିଆନ ମାର୍କା କଣ୍ଟ୍ରାକ୍ଟର ଅଫିସରଙ୍କ ଯୋଗୁଁ ପାଣି ପାଇଁ ଲୋକେ ହନ୍ତସନ୍ତ। ରାଜ୍ୟବାସୀଙ୍କୁ ମରଣ ମୁହଁକୁ ଠେଲି ଠିକାଦାର ଓ ବାବୁଙ୍କୁ ଗେହ୍ଲା ପୁଅ କରିଥିଲେ ବିଜେଡି ସରକାର। କାମ ନ କଲେ ଦରମା ବନ୍ଦ। ଓଡ଼ିଶା ସରକାରଙ୍କ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଚିଫ୍ ଇଞ୍ଜିନିୟରଙ୍କ ଏ ଚିଠିରେ ଅପାରଗ ସରକାରୀ ଅଧିକାରୀଙ୍କୁ ରହିଛି ବଡ଼ ଚେତାବନୀ। ରାଜ୍ୟରେ ଅଧା ପନ୍ତରିଆ ହୋଇପଡ଼ିଥିବା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ତଦାରଖ ଦାୟିତ୍ୱରେ ଥିବା assistant executive engineer, assistant engineer ଓ ଜୁନିୟର ଇଞ୍ଜିନିୟରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅସମ୍ପୂର୍ଣ୍ଣ ପ୍ରକଳ୍ପ ଦାୟିତ୍ୱରେ ଥିବା ଇଞ୍ଜିନିୟରମାନଙ୍କର ଦରମା ବନ୍ଦ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାର 14 ଜଣ ଜେଇ ଓ ଏଇଙ୍କର ଦରମା ବନ୍ଦ କରାଯାଇଛି। କେବଳ ପୁରୀ ଜିଲ୍ଲାର କଥା କହିଲେ 2018ରୁ 8ଟି ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏବେ ସୁଦ୍ଧା ମାତ୍ର ଗୋଟିଏ ହିଁ ସମ୍ପୂର୍ଣ୍ଣ ହୋଇଛି। ଅନେକ ଗାଁକୁ ପାଇପ୍ ପଡ଼ିନାହିଁ କି ଷ୍ଟାଣ୍ଡ ପୋଷ୍ଟ ଲାଗିନାହିଁ। ଲୋକେ ବାଧ୍ୟ ହୋଇ ନଦୀ ଓ ପୋଖରୀ ପାଣି ପିଇ ରୋଗଗ୍ରସ୍ତ ହେଉଛନ୍ତି। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଆକ୍ସନ ଦାବି କରିଛନ୍ତି ପୁରୀବାସୀ।
ଅଫିସରମାନଙ୍କର କିଛି ମନମାନି ରହୁଛି, ଯେଉଁଥିପାଇଁକା ମାନେ ଦୀର୍ଘ ଦିନ ଧରିକି ଏକ ବର୍ଷରୁ ପାଖାପାଖି ହେଲାଣି, ପାଇପ୍ ପଡ଼ିବ ବୋଲିକା ପାଇପ୍ ପଡ଼ୁଛି ପଡ଼ୁଛି ବୋଲିକା ତ ଅଦ୍ୟାବଧି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସରକାର ଏହା ଉପରେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଠିକା ସଂସ୍ଥାମାନଙ୍କୁ ଆବଶ୍ୟକ ପଡ଼ିଲେ ବଦଳାଇକିରି ନୂଆ ଠିକା ସଂସ୍ଥାକୁ ଦାୟିତ୍ୱ ଦିଅନ୍ତୁ, ନଚେତ ଏ କାର୍ଯ୍ୟ ସଫଳ ହୋଇପାରିବ ନାହିଁ।
ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯେ ସରକାର ସେଟାକୁ ନେଇଛନ୍ତି ଗୁରୁତ୍ୱର ସହିତ। କିନ୍ତୁ ସେତିକି ନୁହଁ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଠିକା ସଂସ୍ଥା ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଠିକ୍ ଟାଇମ୍ରେ କାମ ନ ସାରୁଛନ୍ତି, ତାଙ୍କ ଉପରେ ହେବା ଦରକାର। ଏବଂ ଏତିକି ହେଲେ ହେବନି, ଲୋକମାନେ ସୁରୁଖୁରୁରେ ଏବଂ ଘର ପାଖରେ ଗୋଟେ ଶୁଦ୍ଧ ପାଣି ଟିକେ ପାଇବା, ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ବିଳମ୍ବ କାରଣରୁ ପୁରୀ ଜିଲ୍ଲାରେ 14 ଜଣ ଜେଇ ଆଉ ଏଇଙ୍କର ଦରମା ବନ୍ଦ ହୋଇଛି। ବିଗତ ସରକାରରେ କାର୍ଯ୍ୟ ମନ୍ଥର ଗତିରେ ହେଉଥିଲା, କିନ୍ତୁ ନୂତନ ସରକାରରେ କାର୍ଯ୍ୟ ବିଳମ୍ବ କରିଥିବା ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୋହନ ସରକାର।
କେବଳ ପୁରୀ ନୁହେଁ, ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ସାରା ଓଡ଼ିଶାର ଲୋକେ। ଏଥିପାଇଁ କେବଳ ଅପାରଗ ଅଫିସର ନୁହେଁ, ବେଶୀ ଦାୟୀ ନବୀନ ସରକାରରେ ପୋଷା ହୋଇଥିବା ମାଳ ମାଳ ଅଣ ଓଡ଼ିଆ ଠିକାଦାର। ବିଜେଡି ଶାସନରେ ହର୍ତ୍ତାକର୍ତ୍ତା ଦୈବ ବିଧାତା ପାଲଟିଥିଲେ ପାଣ୍ଡିଆନ ମାର୍କା ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ରାଜ୍ୟ ବାହାରର ମାଳମାଳ କଣ୍ଟ୍ରାକ୍ଟରଙ୍କୁ ଟେକି ଦିଆଯାଇଥିଲା ହଜାର ହଜାର କୋଟିର ପ୍ରକଳ୍ପ। ମନ ଇଚ୍ଛା କାମ କରୁଥିଲେ, ମନ ଇଚ୍ଛା ଲୁଟୁଥିଲେ। ତଥ୍ୟ ଅନୁସାରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ 35,000 କୋଟିରୁ ଅଧିକ ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ଏବେ ବି 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଅଣଓଡ଼ିଆ ଠିକାଦାରଙ୍କ ହାତରେ ଅଛି। ରାଜ୍ୟରେ 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ ସମ୍ପୂର୍ଣ୍ଣ ହୋଇଛି ମାତ୍ର 16ଟି ପ୍ରୋଜେକ୍ଟ। ଅଭିଯୋଗ, 2017-18ରେ ଅଣଓଡ଼ିଆ ଠିକାଦାରଙ୍କୁ ରାଜ୍ୟ ସାରାର ପାନୀୟ ଜଳ ପ୍ରକଳ୍ପ ବାଣ୍ଟିଥିଲେ ପାଣ୍ଡିଆନ। 2022-23 ବର୍ଷ ସୁଦ୍ଧା ସବୁ କାମ ସରିବା କଥା, କିନ୍ତୁ ବିଜେଡି ଶାସନ ଯିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି ପାଣ୍ଡିଆନ ମାର୍କା କଣ୍ଟ୍ରାକ୍ଟର। ବଡ଼ କଥା ହେଲା, ଏସବୁ ଅଧାପନ୍ତରିଆ ପ୍ରକଳ୍ପ ପାଇଁ ମୂଳ ବ୍ୟୟବରାଦ ଠାରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। ଏ ସମ୍ପର୍କରେ 2 ମାସ ତଳେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ଖୁଲାସା କରିଥିଲା ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ଓଡ଼ିଶାର ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କେଉଁଭଳି ଭାବରେ ପୂର୍ବ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଚଞ୍ଚକତା କରାଯାଇ ଯେତେ ଅଣଓଡ଼ିଆ ଠିକାଦାର ଅଛନ୍ତି ଭାରତବର୍ଷରେ ସମସ୍ତଙ୍କୁ ଡାକି ଆଣିକିରି ଏଭଳି ଏଠାରେ କିଭଳି ଭାବରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କୁ ଦିଆଯାଇଥିଲା ଏବଂ ସେ ପ୍ରୋଜେକ୍ଟ ଆସି 5-6 ବର୍ଷ ବିତିଲାଣି ମଧ୍ୟ ବି ସେ ପ୍ରୋଜେକ୍ଟ ସରୁନାହିଁ। ଏବଂ ସେତେବେଳେ ବି ଆମେ କହିଥିଲୁ, ଏବେ ବି କହୁଛି, ଏଇସବୁ ପ୍ରୋଜେକ୍ଟରେ ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ ବି ହେଇଛି।
ବିଜେଡି ଶାସନରୁ ଯିବା ପରେ ସାମ୍ନାକୁ ଆସୁଛି ପାନୀୟ ଜଳ ମହାକେଳେଙ୍କାରୀ। ପାଣ୍ଡିଆନ ମାର୍କା କଣ୍ଟ୍ରାକ୍ଟରଙ୍କ ପାଇଁ କୋମାରେ ପ୍ରକଳ୍ପ, ଆଉ ଦଣ୍ଡ ଭୋଗୁଛନ୍ତି ଅଫିସର। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।